ଶୁଭ ସନ୍ଧ୍ୟା। ଆଜି ପୁରା ପାଗ ପୁରା ବଢ଼ିଆ ଦେଇଛି, ପୁରା ମେଘୁଆ ମେଘୁଆ। ବର୍ଷା ତ ହେଇନି, କିନ୍ତୁ ଉଠେଇଛି, ଟିକେ ବଢ଼ିଆ ଦେଖାଯାଉଛି। ମୋ ପୁଅ ଝିଅ ସମସ୍ତେ ପଳେଇ ଆସିଛନ୍ତି ବାଡ଼ିକୁ ବୁଲିବା ପାଇଁ। ବଢ଼ିଆ ପବନ ଦଉଛି। ଏଇ ଏଇ, ଏପଟ ନେଲ, କ'ଣ କରୁଛ କି? ମାମା, ଟିକେ ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଜି ବର୍ଷା, ମାମା, ଆଜି କେତେ ଦିନ ପରେ ବର୍ଷା ତ ହେଇନି। ଦେଖିବା ବର୍ଷା ହେଉଛି କି ନାହିଁ, କିନ୍ତୁ ବର୍ଷା ଉଠେଇଛି, ବଢ଼ିଆ ଲାଗୁଛି। ଦେଖୁନାହାନ୍ତି ତ, ବଢ଼ିଆ ଦେଖାଯାଉଛି। ବର୍ଷା ହବ କି ନାହିଁ ଜଣା ନାହିଁ। ମାମା, କେତେ ଆମ୍ବ ହେଇଛି ଏ ବର୍ଷ। ସବୁଆଡ଼େ ତ ବହୁତ, ପ୍ରାୟତଃ ବହୁତ ଆମ୍ବ ହେଇଛି। ଆମ ବାଡ଼ିରେ ଆମ୍ବ ଗଛ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ପବନ, ପବନ ବଢ଼ିଆ ଲାଗୁଛି। ବର୍ଷା ହଉ କି ନ ହଉ, ପବନ ତ ଦଉଛି, ଯାହା ହଉ ସେତିକି ପୁରା ଶାନ୍ତି ଲାଗୁଛି। ଯୋଉ ଗରମକୁ ହଉଛି। ନା, ଆମ୍ବ ପଡ଼ିଛି କି?
ମାମା, ଡାଳ ଭାଙ୍ଗିକି ପଡିଛି।
ଡାଳ ଭାଙ୍ଗିକି ପଡ଼ିଛି।
କେତେ ବଡ଼ ଦେଇନି।
ହଁ, ପବନ ହଉଛି ନା, ସେଥିପାଇଁ ପଡ଼ିଯାଇଥିବ। ଏଇଠି ବଢ଼ିଆ ଆମ୍ବ ହେଇଛି, ଏଇଠି ବଢ଼ିଆ ଆମ୍ବ ହେଇଛି। ପୁରା ଆମ୍ବ ଧନ, ଏ ଆମ୍ବଟା ପାଚିଛି।
ପୁରା ମୂଷା ମୂଷା।
ଆମ୍ବଟା ପାଚିଛି ଗଛରୁ।
ମାମା।
ହୁଁ।
ଏଇଠି ଏଇଟା ଗୋଟେ ପାଚିଛି। ମାମା, ହେଇଟା ଗୋଟେ ପାଚିଛି, ଆଣେ ମୁଁ ଖାଇମି। ଏଇଟା ଗୋଟେ।
ପୁରା ବଢ଼ିଆ ମିଠା। କୋଉଟା ପାଚିଛି?
ଏଇଟା।
କୋଉଟା ଦେଖେ। ନାଲୋ, ଏବେ ଏଇଟା ପାଚିନି ଲୋ। ଆମ୍ବ ଗଛ ବାଡ଼ିରେ ତ ସେଇଠୁ ଯେ ପୁରା ସେଇ ପର୍ଯ୍ୟନ୍ତ। ଟିକେ ଦେଖିଆ, ଟେଷ୍ଟ କଲୁ, କ'ଣ ଲାଗୁଛି? ଭଲ ଲାଗୁଛି ନା? ପୁରା ଟେଷ୍ଟି, ପୁରା ମିଠା ଲାଗୁଛି ଆମ୍ବଟା।
ମୁଁ କରିବ ଗଲେ ନେ।
ଆମ ଦିଦି, ଦିଦି ପଳେଇ ଆସିଲାଣି ବୁଲିବା ପାଇଁ। ପୁରା ଭାଇ ଭଉଣୀ ତିନି ଜଣ ଯାକ ପୁରା ଆମ୍ବ ଖାଇବା ପାଇଁ ପୁରା ପଳେଇ ଆସିଲୁ ତିନି ଚାରି ଜଣ ଯାକ। ଭାଇ ଭଉଣୀଙ୍କର ପୁରା ମଜା ମସ୍ତି ପୁରା ଚାଲିଛି ସବୁବେଳେ। ଥାଉ, ଛିଡ଼ାନି, ଥାଉ, ସେତିକି ନେଇକି ପଳେଇ ଆସ।